ଚଳଚ୍ଚିତ୍ରର ଜଣେ ଖ୍ୟାତନାମା ଆକ୍ଟର ହେଉଛନ୍ତି ପିଣ୍ଟୁ ନନ୍ଦ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ପିଣ୍ଟୁ ନନ୍ଦ। ତେବେ ପିଣ୍ଟୁ ନନ୍ଦଙ୍କ ସମ୍ପତ୍ତି ଏବଂ ପରିବାର ବିଷୟରେ ଆଜି ଆମେ ଜାଣିବା। କେତେ ଟଙ୍କାର ମାଲିକ ହେଉଛନ୍ତି ପିଣ୍ଟୁ ନନ୍ଦ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଓଡ଼ିଆ ସିରିଏଲ ଜଗତ ଏବଂ ଚଳଚ୍ଚିତ୍ର ଜଗତରେ ବେଶ ନାମ କମାଇଛନ୍ତି ପିଣ୍ଟୁ ନନ୍ଦ। ଅନେକ ଚଳଚ୍ଚିତ୍ର ଏବଂ ଅନେକ ଆଲବମରେ ମଧ୍ୟ ସେ ନିଜର ନାଁ କମେଇଛନ୍ତି। ତେବେ ପିଣ୍ଟୁ ନନ୍ଦ ଭୁବନେଶ୍ୱରରେ ରହୁଛନ୍ତି ଏବଂ ସେ ଏକ ଭଡ଼ା ଘରେ ରହୁଥିବାର ସୂଚନା ମିଳିଛି। ତେବେ ପିଣ୍ଟୁ ନନ୍ଦ ଅଭିନୟ ଜଗତକୁ ଛାଡ଼ିଲେ ତାଙ୍କର ଏକ ପାର୍ଟ ଟାଇମ୍ ବିଜନେସ୍ ଥିଲା, ଯାହାକି ଏବେ ଆଉ ନାହିଁ ଏବଂ ସେ ଅଭିନୟ ହିଁ କରନ୍ତି। ଭୁବନେଶ୍ୱରରେ ନିଜର ଘର ଥିବାର ମଧ୍ୟ ସୂଚନା ମିଳିଛି ଏବଂ ଭଡ଼ା ଘରେ ସେ ଆଗରୁ ରହୁଥିଲେ, ଏବେ ଏକ ଘର କରି ରହୁଛନ୍ତି ଏବଂ ଭୁବନେଶ୍ୱରରେ ତାଙ୍କର ଏକ ଘର ଅଛି। ଏହା ବ୍ୟତୀତ ତାଙ୍କର ଦୁଇ ପୁଅ ଏବଂ ସ୍ତ୍ରୀଙ୍କ ସହ ସେଇଠାରେ ରୁହନ୍ତି ଏବଂ ଦୁଇ ପୁଅ ଦୁଇ ଜଣ ପାଠ ପଢ଼ୁଛନ୍ତି। ଯାହା ବି ଇନକମ୍ କରନ୍ତି ପିଣ୍ଟୁ ନନ୍ଦ, ଦୁଇ ପୁଅଙ୍କ ପାଠପଢ଼ାର ଖର୍ଚ୍ଚ କରିବା ସହିତ ଘରର ଖର୍ଚ୍ଚ ମଧ୍ୟ ତୁଲାନ୍ତି। ପିଣ୍ଟୁ ନନ୍ଦଙ୍କ କତିରେ ସେଭିଂ କହିଲେ ଏତେ କିଛି ପଇସା ନଥିଲା, ଯାହାଫଳରେ କି ପିଣ୍ଟୁ ନନ୍ଦ ଏଭଳି ରୋଗର ସମସ୍ୟା ସହ ଲଢ଼ିବାକୁ ହାର ମାନୁଛନ୍ତି। ସେଥିପାଇଁ ଲୋକମାନଙ୍କ ଆଗରେ ହାତ ପାତି ଭିକ୍ଷା ମାଗୁଛନ୍ତି ଯେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଯେତିକି ଟଙ୍କା ସେ ରୋଜଗାର କରୁଥିଲେ, ନିଜ ଦୁଇ ପୁଅଙ୍କ ପାଠପଢ଼ା ସହିତ ନିଜ ପରିବାର ଚଳିବାରେ ହିଁ ଖର୍ଚ୍ଚ କରିଦେଉଥିଲେ। ଏହାପରେ ପିଣ୍ଟୁ ନନ୍ଦଙ୍କ ପାଖରେ ଗୋଟିଏ ଟୋୟୋଟା ଇନୋଭା କାର୍ ଅଛି ଏବଂ ଯାହାକି ପିଣ୍ଟୁ ନନ୍ଦ ଡେଲି ୟୁଜ୍ରେ ବ୍ୟବହାର କରନ୍ତି ଏବଂ ସେ ସୁଟିଂ ସେଟ୍କୁ ଯିବା ଆସିବା ପାଇଁ ମଧ୍ୟ ବ୍ୟବହାର କରନ୍ତି। ତେବେ ପିଣ୍ଟୁ ନନ୍ଦଙ୍କର ଆଶୁ ଆରୋଗ୍ୟ କାମନା କରନ୍ତୁ ଏବଂ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ।